ଆହା ପ୍ରଥମେ ବନ୍ଦଇ ହର ଅମ୍ବିକା, ତୃତୀୟ ବନ୍ଦଇ ମାତ କାଳିକା, ତୃତୀୟ ଛତର ପ୍ରଭା ବନ୍ଧଇ, ଚତୁର୍ଥେ ତେର ଭୁକ୍ତା ବନ୍ଦେ ମୁଇଁ, ଆଗ ପଞ୍ଚମେ ଗୌରୀ ବେତ, ଷଷ୍ଠେ ପାଟ ଢୋଲ କୋଦଣ୍ଡ ବୋତଲ ହେ ଚଢୁଅଛି ବେନି ହଳ। ଏ ସପ୍ତମରେ ସଭା ଜନ ବନ୍ଧଇ, ଅଷ୍ଟମେ ଗୁରୁପାଦ ବନ୍ଧେ ମୁଇଁ, ନବମରେ ବନ୍ଦେ ଗ୍ରାମ ଦେବତା, ଦଶମରେ ବନ୍ଧଇ ମାତା ପିତା, ଆଗ ଏକାଦଶେ କୂଳ ଇଷ୍ଟ ତବ ପରସାଦେ ପଦ ଆସୁ ଦେବା ପଦ ଆସୁ ଝଟ ଝଟ। ଏ ଶିବ ଶଙ୍କର ଆହେ କାଶୀବାସୀ, ସର୍ବାଙ୍ଗ ବିଭୂତି କଣ୍ଠେ ତୁଳସୀ, ଶିରରେ ଗଙ୍ଗା ବହେ ଝର ଝର, ସର୍ପମାଳା ପିନ୍ଧି ଅଛ ଗଳାର, ଆଗ ସତେ ଯୋଗାଧି ପୁରୁଷ ସର୍ବ ବିଷ ଭକ୍ଷ କଲ ଗ୍ରାସ ବାବା ଶ୍ମଶାନରେ କଲ ବାସ। ଆହା ବନ ଗହନ ପୁରାଣର ଭାବ, ଘଷି ଘଷିଲେ ଦିନ ନ ସରିବ, ବନପତି ପତି ହେ ମହାଦେବ, ବରଦାୟକ ଦୁଃଖ ଘୁଞ୍ଚାଇବ, ବୁଲୁଛ ତିନି ଭୁବନ ବଣା ମୁଇଁ ହେଉଛି, ବୁଦ୍ଧି ନ ଦିଶୁଛି ଯେ ବସିଛ ହୋଇ ଏ କରପତ୍ର ଯୋଡ଼ି ଜଣାଣ କରୁଛି ଆହେ କପିଳାସବାସୀ କର ଅନୁଗ୍ରହ, ଖେଦ ଭବ ଭୟ ବା ଜଗତ ଧ୍ୟାନେ ଅଛ। ଏ ଖଟାଙ୍ଗ ଧାରଣ ଖଣ୍ଡି ବରିଣ କରିଛି ବଡ଼ ଭରସା, ଖଡ଼ଗ ଘେନି କରେ ଭ୍ରମୁଛ ସଂସାରେ ବା ନଗଲା ମୋର ଦୁର୍ଦଶା। ଆହା ଗଙ୍ଗାଧର ହର ଗିରିଜାଙ୍କ ବର ଗୁହାରି ଶୁଣିଲ ନାହିଁ, ଗରଳ ଭକ୍ଷିଲ ବିଷ ପାନ କଲ ଯେ ଗଙ୍ଗାକୁ ଶିରରେ। ଏ ଘଷି ଘଷି ଦିନ ହେଲା କାରଣ, ଘଣ୍ଟା ବାଜୁଛି ଜଗତେ ଘୋର ଅନ୍ଧକାରେ, ପଡ଼ି ନିରନ୍ତରେ ବା ବୁଦ୍ଧି ନ ଦିଶଇ। ଏ ଋଷିପୁତ୍ରେ, ଆରେ କଣ କଣ ପାଇଲ ରେ? କିଛି ମିଳିନି। ଆଚ୍ଛା, ଏ ନମାମି ମହେଶ ନମାମି ଗିରିଜା, ନମୋ ଗୋ ନମୋ ନାଶନ, ନମୋ ନମୋ ପ୍ରଭୁ ପ୍ରିୟ ଲୋଚନ ବାବା ନମୋ ବିଭୂତି। ଆରେ ଟଙ୍କଧର ବୋଲି ଭରସା ମୁଁ କଲି, ଟାଣ ଭାଙ୍ଗିଲ ମୋହର, ଠିକେ ରହିବୁ ଯେବେ ହେବ ହତବା ନିନ୍ଦା ହେବ ତିନି। ଆରେ ଢୋଳ ଶୂନ୍ୟ ହଂସ କରିଥାଏ ବାସ, ଠିକେ ନ ଜାଣନ୍ତି କେହି, ଠିକେ ଚକ୍ରଧର ଯୋଡ଼ିବେନି କର ଯେ ତ୍ରାହି କର ଭାବ। ଏ ଋଷିପୁତ୍ରେ, ଏ କଣ ପାଇଲ? ତ୍ରିଫଳ ପାଇଲ। କଣ କରିବ? ବାବାଙ୍କୁ ଭୋଗ ଲଗାଇବ। ଆଚ୍ଛା। ଏ ଗୋପପୁରର 16 ସହସ୍ର ନାରୀ ତୁମକୁ ସେଇ ପାଇଲେ ମୁରାରୀ, ଗୋପୀଙ୍କି ଯେ ବର ଦେଉ ଚରଣେ ଶରଣ, ଆହେ ପଞ୍ଚାନନ ବା ସେହି ବର ଆଜ୍ଞା। ଆରେ ଦେବୀ ମୁଁ ବନ୍ଦିଲି, ଦୁର୍ଗା ମୁଁ ବନ୍ଦିଲି, ବନ୍ଦିଲି ଶୁକ୍ରବାଚର ଚଉପଦୀ ଯାକ ମଧ୍ୟରେ ଠାକୁର।
କାଁ କରୁଛ ବୋ? କାଁ କରୁଛ?
କାଁ କରୁଛ ଏଇଟା?
ଋଷି ଯଜ୍ଞ ହଉଛି।
ଋଷି ଯଜ୍ଞ
18 ଯଜ୍ଞ କରୁଛନ୍ ନା।
ଏଇ ବାଟ ବାଟେ ତମକୁ ଆର୍ କେହି ନାଇଁ ମିଳିଲା ଜାଗା।
ନାଇଁ, ଏଇଟା ନାଇଁ, ଏନ୍ତା ଗାଁର ମଝି ମାଝି ମାନେ ଜାଗା ବନ୍ଦ କର, ଯଜ୍ଞ ଚଳିବନି।
ବନ୍ଦ କର, ବନ୍ଦ କର, ବନ୍ଦ କର। ଉଠ। ବନ୍ଦ କର, ବନ୍ଦ କର। ହୋମ ଯଜ୍ଞ ଚଳିବ ନାହିଁ। ପକା ପକା ଗାଁ ମୋଡ଼ ପକା। ବାମନ ବାମନ ହେଇଛ।
କାଁ ହେଲା ଏଇଟା ପିଟା ମରା କରୁଛ?
ଆମର ଯିବାର ରାସ୍ତା ତୁମେ ହୋମ ଯଜ୍ଞ କରବ।
ତୁମର ପଡ଼ିଯିବାର ରାସ୍ତା ନାଇଁ ନ, ତୁମର ପଡ଼ିଯିବାର ରାସ୍ତା ନାଇଁ ନ।
କିଏ କିଏ ତମ କୁଲାଙ୍ଗର ପୁତ୍ର ମାନେ ଋଷି ଯଜ୍ଞ କାହିଁକି ଭଗ୍ନ କଲ?
ଆମେ ତରଙ୍ଗ ଋଷି ପୁତ୍ର ମାନେ।
ଆମେ ହଉଛୁ ତରଙ୍ଗ ଋଷିର ପୁତ୍ର ମାନେ।
ତରଙ୍ଗ ଋଷିର ପୁତ୍ର ମାନେ, ତୁମର ଗର୍ବ ହେଲାଣି,
ହଁ, ବହୁତ ଗର୍ବ।
ବହୁତ ଗର୍ବ, ବହୁତ ଗର୍ବ ହେଲାଣି।
ତୁମର ଅହଙ୍କାର ହେଲାଣି, ଋଷି ଯଜ୍ଞ ଭଗ୍ନ କରିଦେଲ।
ବହୁତ ଅହଙ୍କାର। ହଁ,
ତୁମେ କିଏ ବାବା?
ମୁଁ ହେଉଛି ବ୍ରହ୍ମା।
ବ୍ରହ୍ମା ନାଇଁ ସେ।
ନାଇଁ ସେ
ବ୍ରହ୍ମା ତ ଏଇଟା ମୁର୍ଦା ଖେଡ଼ ଅଛି।
আর ଗଡୁ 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 ଗଡୁ।
ଏଇଟା ଝାଡ଼ା ଯିବାର ଗୋରୁ ଧରିଛ ନାଇଁ ସେ ବ୍ରହ୍ମା।
କୁଲାଙ୍ଗର ପୁତ୍ର ମାନେ ମତେ ଥଟ୍ଟା କରୁଛ?
ହଁ,
ଥଟ୍ଟା କରୁଛ,
ମାର ବି ଖାଇବ, ମାର ବି ଖାଇବ ଦିଆଯିବା,
ମାଡ଼ ବିଲ ଦିଆଯିବା ଆଉ ଦାଢ଼ି ଡୁଡ଼ା କାଟିକରି ଫିଟି ବି
କୁଲାଙ୍ଗର ପୁତ୍ର ମାନେ,
ଫିଟି ବି ଦିଆଯିବା।
ଦେବୁ।
ମୁଁ ହେଉଛି ବ୍ରହ୍ମା।
ହଁ,
ମୋର ଅଭିଶାପରେ ସମସ୍ତେ ବିନୁଆ ରୂପରେ ଜନ୍ମ ନିଅ, ନିଅ ମୋର ଅଭିଶାପ।
ନି ଆମେ ନି ହଉ।
ଦେଖିଲ ବାବା, ଏବରକାର ପ୍ରକୃତି ଛୁଆ ମାନଙ୍କର ଦେଖୁଛ,
ହଁ, ଯଜ୍ଞ ଭଜ୍ଞ ମାନେ ସହି ନି ପାରନ୍ କି ନି, ଆଗରୁ ଲାଗିছে ଏଇଟା ଦ୍ୱାପର ଠାନୁ ଲାଗିଛେ।
ଯଜ୍ଞ ସହି ନି ପାରବାର। ଆଗରୁ ଲାଗିଛେ ଲାଗିଛେ
ଯଜ୍ଞ ମାନେ ଅସୁର ମାନେ ସହି ନି ପାରନ୍। ବର୍ତ୍ତମାନ ଯୁଗରେ ବି ଅସୁର ମାନେ ବି ଅଛନ୍, ଅସୁରାଦି ପ୍ରକୃତି ମାନେ।
ନାଇଁ ସେ। ଆଁ ତରଙ୍ଗ ଋଷିର ପୁଅ ମାନେ ଏତେ ତମେ ଦୁଷ୍ଟ।
ହଁ,
ଆରେ ଏଥୁ ଅନନ୍ତରେ ପାର୍ବତୀ ଆଗରେ କହୁଛନ୍ତି ବୀଣାକାର, କେମନ୍ତେ ତେର ଭୂତା ଜନ୍ମ ହେଲେ ଗୋ ଶୁଣ ଜନବତା। ଏ ତ୍ରେତୟା ଯୁଗରେ ତରଙ୍ଗ ଋଷିର ଥିଲେ 14ଟି ସୁତ, ହେଲେ ମହାରାଗୀ ଋଷି ଭାଙ୍ଗି ଯେ ପାପରୁ ହେଲେ ପ୍ରଣ। ଆରେ ତହୁଁ ଏକ ସୁତ ମହିଙ୍ଗ ଗିଲିଲା, ଆଉ ଥିଲେ 13 ଜଣ ବ୍ରହ୍ମାଙ୍କ ଶାପରେ ବିନୁଆ ହୋଇଲେ ଯେ ଲକ୍ଷେ ବରଷ 6 ଦିନ। କେନ୍ତା କେନ୍ତା ହୋ?
ପାଠଶାଳାକୁ ପଢି ଯାଉଥିଲେ ହୋ।
ହଁ ହଁ,
ମୋର ତେର କୁମରକୁ ଦେଖିଛ କି ହେ?
ଓ ତୁମର ପୁଅ ମାନେ କେଁ ବା ପାଠଶାଳା ପଢି ଗଲେ, ଫିରଲା ବେଲେ ଏଇନା ଋଷିମାନେ ଯଜ୍ଞ କରୁଥିଲେ।
ହଏ ହଏ ହଏ। ହଁ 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 ହଁ।
ସେ ଯଜ୍ଞକେ ଦେଖିକି ତାମାସା ଗୁଡ଼ାନ ତ ରାଗ ହେଇକିରି ବୋଧେ ସେ ଗାଁ ମୁଡ ପକେଇଦେଲେ ଯଜ୍ଞରେ, ଆଉ ସେ ତମର ସମସ୍ତଙ୍କୁ ମାଡ଼ ଦେଲେ କେତେ କେତେ।
ହଁ ହଁ ହଁ। ଓହୋ ହୋ ହୋ ହୋ।
ଆଁ ବ୍ରହ୍ମା ସହି ନି ପାରିଲେ, ସହି ନି ପାରିକି ଆସିକିରି ତାକୁ ବି କଟକ କହିଲେ।
ହଁ। ଓହୋ ହୋ ହୋ।
ବ୍ରହ୍ମାକେ କେତେ ପିଟି ଦେଲେ ବି ବ୍ରହ୍ମା ସହି ନି ପାରିକିରି ତାଙ୍କୁ ଶାପ୍ୟ ଦେଲେ, ଲକ୍ଷେ 6 ବର୍ଷ ତ ତମେ ଶାପ୍ୟ ଦେଲେ ଯେ ବିନୁଆର ଉପରେ ଜନ୍ମ ନିଅ ବୋଲିକିରି।
ହଁ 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 ହଁ। ଓହୋ ହୋ ହୋ। ସବୁ ମୋର ଛୁଆ ସବୁ ବିନୁଆ ରୂପରେ ଜନ୍ମ ନେଉଛନ୍।
ହଁ ହଁ,
ତମର ବଂଶ ବୁଡ଼ିଗଲା ବାବା।
ସବୁ ଉପାୟ ଅଛି କି ନି ବାବା?
ଅଛେ, ଉପାୟ ଅଛି।
ହଁ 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 ହଁ।
କୈଳାସ କନ୍ଦକୁ ଯିବ, ଶିବଙ୍କୁ ଜଣାଇବ, ସେ ପ୍ରସନ୍ନ ହେବେ, ତାହେଲେ ତମର ଛୁଆମାନେ ବଞ୍ଚିବେ, ନହେଲେ ବଞ୍ଚିବେ ନାହିଁ।
ହଁ ହଁ ହଁ। ଓ କୈଳାସ କେତେ ବାଟ?
ଆଜ ଛୁମୁକେ ରାସ୍ତା ଯାଅ।
କ'ଣ କରିବ ହେ, ମୋ ଛୁଆ ଗୁଡ଼ାକ ସବୁ ଭାରି ଦୁଷ୍ଟ।
ହେଲେ ଦୁଷ୍ଟ ଛୁଆ ଜନ୍ମ କରିଛ ତୁମେ କାଁ ହୋ?
ଏଇଟା କି ହେ କୈଳାସ କନ୍ଦ?
ତପସ୍ୟା କର।
ଓଁ ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ।
ଉଠ ବତ୍ସ, ମୁଁ ତୁମ ସେବାରେ ସନ୍ତୁଷ୍ଟ ହେଲି।
କିଏ ପ୍ରଭୁ ତୁମେ?
ମୁଁ ହେଉଛି ନୀଳକଣ୍ଠ ମହାଦେବ। ତମେ କିଏ? ମୋତେ କାହିଁକି ସମନ୍ନା କଲ?
ମୁଁ ହଉଛି ତରଙ୍ଗ ଋଷି ପ୍ରଭୁ।
ତରଙ୍ଗ ଋଷି, ମୋତେ କାହିଁକି ସମନ୍ନା କଲ?
ହଁ। ଏ ମୋ ଛୋଟ ବାଳକ ମାନେ ପାଠଶାଳାକୁ ପାଠ ପଢି ଯାଉଥିଲେ ପ୍ରଭୁ।
ହଁ।
ଋଷିମାନେ ବାଟରେ ଯଜ୍ଞ କରୁଥିଲେ। ସେ ମୋର ପୁତ୍ରମାନେ ତାମାନେ ଦେଖିକରି ଯଜ୍ଞକେ ସହି ନି ପାରିଲେ। ତାକେ ତାମାନେ ତାମସିକ ଗୁଣରେ ତାମାନେ ଭଗ୍ନ କରିଦେଲେ ପ୍ରଭୁ। ବ୍ରହ୍ମା ସହି ନି ପାରି ଆରୁ ସବୁ ମୋର ଛୁଆକୁ ବିନୁଆ ରୂପରେ ସାକ୍ଷ୍ୟ ଦେଇଛନ୍ ପ୍ରଭୁ। ଇତାର କିଛି ଉପାୟ ଅଛି କି ପ୍ରଭୁ?
ତରଙ୍ଗ ଋଷି, ସେମାନେ ଗୋଟେ ପାପୀ, ପାପରୁ ମୁକ୍ତ ହେବେ ନାହିଁ।
ହଁ। ହଁ। କେମିତି କରିବି ପ୍ରଭୁ?
ତରଙ୍ଗ ଋଷି, ମୁଁ ତ ଗୋଟିଏ ପାପୀ, ମୁଁ କଣ ପାପରୁ ମୁକ୍ତ କରିପାରିବି?
ହଁ। ତୁମେ କି ପାପ କଲ କି ହୋ?
ମୁଁ କି ପାପ କରିଛି?
ହଁ।
ମୁଁ ଗୋହତ୍ୟା ପାପ କରିଛି, ମାତୃହରଣ କରିଛି।
କାହିଁକି କଲ ପ୍ରଭୁ?
ତରଙ୍ଗ ଋଷି, ତୁ ଜାଣିପାରିବୁ ନାହିଁ, ଏଇ ଜଗତ କଲ୍ୟାଣ ପାଇଁ ପାପ କରିଛି।
ମୋର ପୁଅ ମାନଙ୍କୁ କେନ୍ତା ମୁକ୍ତି କର୍ମା ପ୍ରଭୁ?
ତରଙ୍ଗ ଋଷି, ଉପାୟ ଅଛି, ତ୍ରିବାର ସତ୍ୟ କର, ମୁଁ କହିବି।
ହଁ। ମୁଁ ତ୍ରିବାର ସତ୍ୟ କଲି ପ୍ରଭୁ। ମୋର ପୁଅ ମାନଙ୍କୁ ମୁକ୍ତି କରିଦିଅ ପ୍ରଭୁ।
ତରଙ୍ଗ ଋଷି, ତୋ 13 କୁମାରକୁ ମୋ ସାଥିରେ ଦେଇପାରିବୁ?
ହଁ ପ୍ରଭୁ, ରୋଗରୁ ମୁକ୍ତି ହେଲା ନିଶ୍ଚୟ ଦେବି ପ୍ରଭୁ।
ସେମାନେ ମୁକ୍ତି ହେବେ, ମୁଁ ମଧ୍ୟ ମୁକ୍ତି ହେବି। ତୋ 13 କୁମାର 13 ଦିନ ଯାକେ ଧାମୁ ଯାତ୍ରା ବୋଲି ଗ୍ରାମେ ଗ୍ରାମେ ବୁଲିବେ, ଅକଟା ଅବଟା ଖାଇବେ, ଅନିଦ୍ରା ରହିବେ, ସ୍ତ୍ରୀ ମୁଖ ଦେଖିବେ ନାହିଁ, ତାହେଲେ ରୋଗରୁ ନିଶ୍ଚୟ ମୁକ୍ତି ହେବେ ତରଙ୍ଗ ଋଷି।
ହଁ। ହଁ ପ୍ରଭୁ, ମୁକ୍ତି କରିଦିଅ ପ୍ରଭୁ।